Hi friends, good afternoon, Good evening.
Good evening baby.
କେମିତି ଅଛନ୍ତି ଭैया? ନମି ଆ ସାନା କାଇନ ଏଇଟାକୁ Welcome କରୁଛି।
Welcome କରୁଛି।
ତାଇନ କେମିତି ଅଛନ୍ତି? ଆଉ ଟିକି ଦାଇ କହିଛି କେତେ ନା କହିଛି ତେବେ ଔଷଧ ପାମ୍ପୁଏ ଫଟୋ ସାଇଡ୍ ରଖିଛି ପଇସା ପତ୍ର ଆଉ କେତେ କଣ୍ଡ ଅଛି।
କ'ଣ କହିଲ ତମେ? ତମେ ଫ୍ରେଣ୍ଡସ୍ ମାନେ କ'ଣ କହିଲ ବାବା ଥରେ କୁହ।
Yeah.
ଓ ମୋ ପାଖକୁ ଆସ, ମୋ ପାଖକୁ ଆସ, ଏଠି ମୋ ସାମ୍ନାକୁ ଆସ, ମୋ ପାଖକୁ।
No, no, no,
ଏଠିକି ଆସ, ଏଠି ବସ, ଏଠି ଆଉ ଥରେ ହାଇ ଫ୍ରେଣ୍ଡସ୍ କରିବା ବାବା।
no.
Hi friends, good evening. ଆଉ ମୋ ପୁଅ ତ ସବୁ କହିସାରିଲାଣି, ଆମେ ଆଉ କ'ଣ କହିବୁ? ସବୁ ତାର କ'ଣ କହିସାରିଲାଣି। ସ୍ପ୍ରାଇଟ୍ ବୋଟଲ୍ ଅଛି ଆମର, ଲାଇଟ୍ ଜଳିଛି, ଆଉ କ'ଣ କ'ଣ ଏମିତି ସେ ତ ବହୁତ କଥା କହିସାରିଲାଣି। ତ ମୁଁ ଆଉ କ'ଣ କହିବି?
Okay.
ବାସ୍ ହାପି ବାହୁଡ଼ା ଯାତ୍ରା। ଆଉ ଆପଣମାନଙ୍କର ଆଜି ବାହୁଡ଼ା ଯାତ୍ରା କେମିତି କଟିଲା, ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ୱିଶ୍ କରୁଛି ମୁଁ। ଆଉ ଆପଣମାନେ କେମିତି ବାହୁଡ଼ା ଯାତ୍ରା କଟେଇଲେ ଆଉ ଆମକୁ କମେଣ୍ଟ କରନ୍ତୁ। ଆପଣ କୁହନ୍ତୁ କିଛି।
Hi friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାଟି କେମିତି କଟିଲେ ଫ୍ରେଣ୍ଡମାନଙ୍କର, ସମସ୍ତେ ଆପଣଙ୍କର କମେଣ୍ଟରେ ଲେଖିଦେବେ। ଆମର ତ ଏଇଠି ସେଇ ଘରେ, ସେଇ ରୁମ୍ରେ, ସେଇ ଅଫିସରେ, ଆଉ କିଛି ବାହୁଡ଼ା ଯାତ୍ରା କ'ଣ କିଛି ଆମେ ଜାଣିପାରିଲୁନି କି ଆଜି ଆମେ ଟିକେ କେଉଁଥିରେ ଦେଖି ବି ପାରିଲୁନି।
କିନ୍ତୁ ଗୋଟେ ଜିନିଷ ଆମେ ଆଜି କରିଛୁ, ପାଳିଛୁ, ମାନେ ବହୁତ ପୁରା କହିଲେ ଆପଣମାନେ ହସିବେ।
କିନ୍ତୁ ଆଜି ମହାପ୍ରଭୁଙ୍କର ଖେଚୁଡ଼ି କରିକି ଖାଇଛି। ଘରେ ଖେଚୁଡ଼ି ହେଇଥିଲା,
ମାନେ ବାହୁଡ଼ା ଯାତ୍ରା ଠାକୁର ଦର୍ଶନ କରିପାରିଲୁନି, କିନ୍ତୁ ରୁମ୍ରେ ଖେଚୁଡ଼ି ବନେଇ ଖାଇଦେଲୁ।
ଖେଚୁଡ଼ି କରିକି ଖାଇଛେ। ଆଉ ସାଙ୍ଗ
ଏମିତିରେ ବି ଘରେ ଥିଲେ ତ ମାନେ ରଥ ଦର୍ଶନ କି ଠାକୁରଙ୍କ ଦର୍ଶନ କରିପାରିନଥାନ୍ତୁ, ଏ ଯେଉଁ ମାନେ ରେଷ୍ଟ୍ରିକ୍ଟେଡ଼ କରିଛନ୍ତି। ତ ବାସ୍ ଏମିତି ଘରେ ରହିକି ବନେଇ ଖାଇଦେବାଟା ବେଟର୍ ହବ। ତ ମୋ ପୁଅ ବି ଆଜି ଖେଚୁଡ଼ି ଖାଇଛି। ଆଉ କ'ଣ କୁହ ବାବା?
ଆଉ କିଏ କ'ଣ ସାଙ୍ଗମାନେ ଖାଇଛନ୍ତି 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 କମେଣ୍ଟରେ ଜଣେଇବେ।
ସେ ଦେଖୁଛି ତା ଡ୍ରେସ୍।
ଆଉ ଆଜିର ଦିନଟି କିଭଳି ଗଲା, କେମିତି ମାନେ ଗାଁରେ ତ ମାନେ ମହାପ୍ରଭୁଙ୍କ ଦର୍ଶନ ସୁନିଶ୍ଚିତ ହେଇଥିବ, ମାନେ ବଡ଼ ଧରଣର ନହେଲେ ବି ଛୋଟିଆ ଧରଣର କେଉଁଠି ରଥ
ଯାହାହେଲେ ବି ଟିକେ ନା ଟିକେ କେଉଁଠି ହେଇଥିବ, ଗାଁ ଗହଳିରେ ହେଇଥିବ ଟିକେ ହେଲେ ବି।
ହଁ, ଆଉ
ମୋ ଶାଶୁଘର ଗାଁରେ ତ ଆଜି ହେଇଛି, ଆଉ ମୋ ବାପ ଘର ଗାଁରେ ବି ଏମିତି ମାନେ ଟିକେ ଟିକେ ହେଇଛି ସେଲିବ୍ରେଟ୍ ସେମାନେ କରିଛନ୍ତି, ଯାହା ଯେମିତି ଯେତିକି କରିପାରିଛନ୍ତି। ସେମାନେ କୁଆଡ଼େ ଯାଇପାରୁନାହାନ୍ତି, ଆଉ ବାସ୍ ଯାହା ଯେତିକି ପାରିଛନ୍ତି ସେମାନେ କରିଛନ୍ତି। କିନ୍ତୁ ଆଉ କ'ଣ କରିବା କୁହ?
ଆଉ ସାଙ୍ଗମାନେ, ଆଉ ମହାପ୍ରଭୁଙ୍କୁ କ'ଣ କ'ଣ
ଆଉ ଆପଣମାନେ ମାଗିଲେ ଆଉ କ'ଣ ପ୍ରାର୍ଥନା କଲେ,
କ'ଣ ପ୍ରାର୍ଥନା କଲେ ସବୁ ଜଣେଇବେ। ଆଶା କରୁଥିବି ସମସ୍ତେ ଜଗତ ଉଦ୍ଧାର ହଉ, ଏ ମହାମାରୀ ରୋଗ ଦାଉରୁ ସମସ୍ତେ ରକ୍ଷା ପାଆନ୍ତୁ, ସମସ୍ତେ ଏଇ ପ୍ରାର୍ଥନାଟି କରୁଥିବେ ମହାପ୍ରଭୁଙ୍କ ପାଖରେ। ଆଉ
ଆମେ ତ ଏଇ ପ୍ରାର୍ଥନା ହିଁ କରିଛୁ। ତ ଆପଣମାନେ କ'ଣ କରିଛନ୍ତି କ'ଣ ନାହିଁ।
ଦେଖିବା ମହାପ୍ରଭୁ ଆସିକି 9 ଦିନ ପରେ ବାହୁଡ଼ି ଗଲେ ପୁଣି ଶ୍ରୀକ୍ଷେତ୍ରକୁ।
ରଥରେ ଆସିଥିଲେ, ଆଜି ବାହୁଡ଼ାରେ ବାହୁଡ଼ି ଗଲେ। ତ ଦେଖି ମହାପ୍ରଭୁ ଏଥିରେ କ'ଣ କରୁଛନ୍ତି।
କ'ଣ କରୁଛନ୍ତି ଆଉ ଇଏ ମାୟାଭରା ସଂସାରକୁ କ'ଣ କେତେ ବାଟ, କ'ଣ କେତେ ଭଲରେ, କେତେ ଇଏରେ ସଂସାର ରଥ କେତେ ଦିନ କେତେ ବାଟ ଗଡ଼େଇକି ନେଇକି ଯାଉଛନ୍ତି ଦେଖିବା। ଆଶା କରୁଛି ସବୁ ଆଗକୁ ଏବେ ଭଲ ହେଉଛି, ଆଗକୁ ମଧ୍ୟ ଭଲ ହେବ ବୋଲି ଆଶା କରୁଛି। ମହାପ୍ରଭୁ ସେଇ ହିଁ ଜଗତ ସୃଷ୍ଟିକର୍ତ୍ତା, ତାଙ୍କରି ଆଶୀର୍ବାଦରେ ସବୁ
ଦିନ ରାତି ସିଏ ହିଁ ତ କରୁଛନ୍ତି ନା। ତ ଯାହା ବି କରିବେ ଭଗବାନ, ଯାହା ବି କରୁଛନ୍ତି ହୁଏତ ଆମର କିଛି ମଙ୍ଗଳ, ମାନେ ମଣିଷ ପାଇଁ ସବୁ କିଛି ମଙ୍ଗଳ ଚିନ୍ତା କରିକି ହିଁ ସେ କରିଥିବେ।
ଭଗବାନ କରିବେ। ଆଉ ବର୍ତ୍ତମାନ ଟାଇମ୍ରେ ସାଙ୍ଗମାନେ ଧନ ରତ୍ନ କିଛି ବି କାହାରି କିଛି ମାନେ ଧନ ରତ୍ନ ଥିଲେ ବି ଲୋକମାନେ କିଛି କରିପାରୁନାହାନ୍ତି। ବର୍ତ୍ତମାନ ସବୁଠି ସାହା ଭରସା ହିଁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ସେଇ ଭଗବାନ, ସେଇ କାଳିଆ, ସେଇ କୃଷ୍ଣ, ସେଇ କୃଷ୍ଣ, ସେଇ ବିଷ୍ଣୁ, ସେଇ ଯିଏ ଯେଉଁ ଭଗବାନ ପୂଜା କରୁଛନ୍ତି ସେଇ।
ସବୁ ହିଁ ସେଇ।
ସିଏ ହିଁ ଏକୁଟିଆ, କିନ୍ତୁ ତାର ଅବତାର ତ ବହୁତ।
ଆପଣମାନେ ତ ସାଙ୍ଗମାନେ ଦେଖୁଥିବେ, ଏଇ ମହାମାରୀରେ କେତେ ବଡ଼ ବଡ଼ ଲୋକ ସବୁ, ମାନେ କାହାଙ୍କ ପାଖରେ ବି ପଇସା ଥାଇକି ମଧ୍ୟ ସେ କିଛି କରିପାରୁନାହାନ୍ତି। ମାନେ କାହା ମାନେ ସମସ୍ତେ ମାନେ ସବୁ ଧନ ଥାଇକି ବି ସେମାନେ କିଛି କରିପାରୁନାହାନ୍ତି। କ'ଣ ପାଇଁ? ସବୁ ସେଇ କାଳିଆର ନୀଳା, ସେଇ ଭଗବାନଙ୍କର ନୀଳା। ତେଣୁ ସେଇ ଆମକୁ ରଖିଲେ ରଖିବ, ମାରିଲେ ମାରିବ, ତାରିଲେ ତାରିବ, ସେଇ ହିଁ ସବୁକିଛି। ତେଣୁକରି ସାଙ୍ଗମାନେ, ହିଂସା ଆଉ ମିଥ୍ୟାବାଦୀ ଟିକେ ଭଲ ଭଲ ଦୂରେଇକି ରହିବା ପାଇଁ ଚେଷ୍ଟା କର।
ଦୂରେଇକି
ଆଉ ଗୁରୁଜନମାନଙ୍କୁ ଟିକେ
ରେସପେକ୍ଟ ଦିଅ।
ରେସପେକ୍ଟ, ସମ୍ମାନ ଦିଅ ଆଉ ସତ୍ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭାଇ ସାଙ୍ଗମାନେ ତ ଆପଣ କହୁଥିବେ ଯେ ଭାଇ କହୁଛନ୍ତି, ନିଜେ ସତ୍ପଥରେ ଚାଲୁଛନ୍ତି କି ନାହିଁ ଜଣା ନାହିଁ।
ତ ଆମେ ତ ଟ୍ରାଏ କରୁଛୁ ସତ୍ପଥରେ ଚାଲିବା ପାଇଁ। ଆମେ ଚାଲୁଛୁ ବୋଲି ହିଁ ଆପଣମାନଙ୍କୁ ଆମେ କହୁଛୁ। ତା ନୁହଁ କି ଯେ ଆମେ ଚାଲୁନୁ, ଆପଣମାନଙ୍କୁ କହୁଛୁ। ଆପଣମାନେ କ'ଣ ଭାବିବେ କ'ଣ ନାହିଁ ଆମେ ତ ଜାଣିନୁ। ହୁଏତ ଭାବୁଥିବେ କି ଏମାନେ କ'ଣ ପାଇଁ ଆମକୁ କହୁଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ କହୁଛୁ କି ମୁଁ ହୁଏତ ଆପଣମାନଙ୍କୁ କହୁଛି, ମୋ ପୁଅ ମୋ ପାଖରେ ଅଛି, ହୁଏତ ସିଏ ଆଜି ନହେଲେ ମୁଁ ଯଦି ଏଇଟା କହୁଥିବି, ମୋ ପୁଅ ଆଜି ନହେଲେ କାଲି ସିଏ ତ କିଛି ଶିଖିବ ନା। ତ ସେମିତି ଆପଣମାନେ ବି ମାନେ ଶିଖିବେ କ'ଣ, ଆମେ ତ ଶିକ୍ଷା ତ କାହାକୁ ଦେଇପାରିବୁନି, ବାସ୍ ଖାଲି ବୁଝେଇକି କହିବା କଥା। ଆଉ ଯିଏ ମାନେ କାମରେ ଯିଏ କରିକି ଦେଖେଇ ପାରିବ ତ ବହୁତ ଭଲ କଥା। ଆଉ କ'ଣ କହିବେ କୁହନ୍ତୁ?
ଆଉ ଯିଏ ଯେଉଁ ସାଙ୍ଗମାନେ ଭଲ ଏଇଟା ଧ୍ୟାନ ଦେବେ, ଯିଏ ଯେଉଁ କାମ କରିବେ ତାଙ୍କ ଫଳ ସୁନିଶ୍ଚିତ ଦିନେ ନା ଦିନେ ଭଗବାନ ଦେବେ। କାହିଁକି ନା କର୍ମ ହିଁ ଫଳ। ଭଗବାନ କ'ଣ କହୁଛନ୍ତି? କର୍ମ ହିଁ ଫଳ। ଯିଏ ଯେଉଁ କର୍ମ କରିବ ସେ ଫଳ ସୁନିଶ୍ଚିତ। କାହିଁକିନା ଯଦି ଏ ଜୀବନରେ ଆମେ ପୁଣ୍ୟ କରିଥିବୁ, ସୁନିଶ୍ଚିତ ଆର ଜନ୍ମକୁ ଆମେ ମନୁଷ୍ୟ ଜନ୍ମ ପାଇବୁ।
ଜାଣିନୁ ମନୁଷ୍ୟ ଜନ୍ମ, ତମେ ଯେଉଁ କହୁଛ ମନୁଷ୍ୟ ଜନ୍ମ, ମନୁଷ୍ୟ ଜାଣିନୁ ଆମକୁ କେଉଁ ଜନ୍ମ ମିଳିବ। ଏ ଜନ୍ମ ଆମେ ପାପ କରୁଛୁ କି ପୁଣ୍ୟ କରୁଛୁ, ପୁଣ୍ୟ କରିବା ପାଇଁ ତ ଚେଷ୍ଟା କରୁଛୁ, କ'ଣ କରୁଛୁ ଆମେ ତ ଜାଣିନୁ। ଫିର୍ ବି ଆମେ ଆମ ଚେଷ୍ଟାରେ ରହିବା ଉଚିତ ନା, ଆମେ ଭଲ କିଛି କରିବା ଉଚିତ। ହୁଏତ ଆମକୁ ମଣିଷ ଜନ୍ମ ତ କେତେ ଜନ୍ମ ପୁଣ୍ୟ କଲେ ଗୋଟେ ଜନ୍ମରେ ମଣିଷ ଜନ୍ମ ମିଳେ। ଆମେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ଯାହାକି ଏବେ ଆମେ ମଣିଷ ଜନ୍ମ ଏ ଜନ୍ମରେ ପାଇଛୁ। ତ ଏ ଜନ୍ମରେ ଯଦି ଆଉ କିଛି ହୁଏ ତ ଆମେ ପୁଣ୍ୟ କରୁ, ତାହେଲେ ଆଗ ଜନ୍ମକୁ ଯଦି ଆମକୁ ମଣିଷ ଜନ୍ମ ମିଳେ ତ ଆମେ ବହୁତ ଖୁସି ହେବୁ। ତ ସେଇଥିପାଇଁକି ସମସ୍ତେ ଟିକେ ସତ୍ପଥରେ ଚାଲନ୍ତୁ।
ସାଙ୍ଗମାନେ, ଯେଉଁମାନେ ବି ଯାହା କରିଥିଲେ ସେ କଥା ଭୁଲି ଯାଆନ୍ତୁ ଏଥର ମାନେ
ଆମେ କ'ଣ କରିବୁ, ଆମେ କ'ଣ କରିପାରିବୁ?
ଶପଥ ନିଅନ୍ତୁ ଯେ ଆଜିଠୁ ଆମେ ଭଲ କାମ କରିବୁ, ଭଲ ଚିନ୍ତା କରିବୁ, ଭଲ ମାନେ ସବୁ ମାନେ ପଜିଟିଭ୍ ଥିଙ୍କ, ମାନେ ଚିନ୍ତାଧାରା ଆଣିବୁ ମନରେ। ପଜିଟିଭ୍ ଚିନ୍ତାଧାରା ଆସିଲା ମାନେ ଅଟୋମେଟିକ୍ ମନରେ ଉତ୍ସାହିତ ବଢ଼ିବ। ଆଉ ନେଗେଟିଭ୍ ଆସିଲା ମାନେ ଅଟୋମେଟିକ୍ ଆମେ କିଛି ନା କିଛି ଖରାପ କାମ କରିବୁ। ତେଣୁ ସବୁବେଳେ ପଜିଟିଭ୍ ଚିନ୍ତାଧାରାଟାକୁ ମୁଣ୍ଡରେ ନିଅନ୍ତୁ। ଆଉ ମଣିଷ କ୍ଷଣିକ ମାତ୍ର ତ ମାନେ ଖରାପ ହେବା ପାଇଁ 2 ସେକେଣ୍ଡ ଲାଗିବନି, କିନ୍ତୁ ଭଲ କାମ କରିକି ଭଲ ନାଁ ଆଣିବା ପାଇଁ ବହୁତ କଷ୍ଟ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଦୁନିଆରେ ଲୋକ କିଛି ଗୋଟେ ଖରାପ କାମ କରିଦେଲେ, ଏ ସେ ପିଲାଟା ଏଇଭଳିଆ କରିଦେଲା, ସେ ପିଲାଟା ଭଲ ନୁହେଁ। କିନ୍ତୁ ଗୋଟେ ଭଲ କାମ କରିଲେ ସେଇଟା କରିବା ପାଇଁ ତୁମକୁ ମାନେ କେତେ ଦିନ ଲାଗୁଛି? କାହାକୁ ବି ବର୍ଷ ବର୍ଷ ଲାଗିଯାଉଛି, କାହାକୁ ବି ମାନେ
କିଏ ବି କରୁଛନ୍ତି, କିଏ ବି କରିପାରୁନାହାନ୍ତି।
ତେଣୁ ସାଙ୍ଗମାନେ, ଇଏ ସଂସାରଟି ହେଲା ବହୁତ ହେଲା ଛୋଟ। ମାନେ କହୁଛନ୍ତି ଭଗବାନ କହୁଛନ୍ତି, ଜୀବନଟା ହେଉଛି ସାରୁ ପତ୍ରର ଦୁଇ ଠୋପା ପାଣି ଧାର। କେତେବେଳେ ଢଳମଳ ହେଉଛି, କେତେବେଳେ ଚାଲିଯିବ। କିଏ କେଉଁ ମଣିଷ ନାହିଁ ଯେ ଗ୍ୟାରେଣ୍ଟି ଦେବ ଯେ ମୁଁ ଏତେ ଦିନ ବଞ୍ଚିବି, ମୁଁ ଏତେ ଦିନ ରହିପାରିବି। ଆରେ ଭଗବାନ ବି ଜାଣନ୍ତିନି ମାନେ ମଣିଷଙ୍କର କେତେ ଦିନ ଜନ୍ମ। ତାଙ୍କ ସେଇ ଆଣିଛନ୍ତି ଦୁନିଆକୁ, ସେଇ ନେଇଯିବେ। ଆମେ ଆସିଛେ ମାନେ କିଛି ଦେଖିଛନ୍ତି ଆପଣମାନେ ତ ସାଙ୍ଗମାନେ, ଆମେ
ଗୋଟେ ଶିଶୁଟା ଜନ୍ମ ନିଏ, ସେ କ'ଣ ନେଇକି ଆସେ ସାଥିରେ? କିଛି ବି ଆଣେନି। ଯିବା ବେଳେ ବି ଯେଉଁ ବଡ଼ ମଣିଷ, ବୁଢ଼ା ଲୋକ ହେଇଥାଉ କି କିଛି ବି, କେଉଁ ବି ଏଜ୍ରେ ମଣିଷ ଯାଉଛନ୍ତି ଏବେ, ତ ଏବେ ତ ଛୋଟ ପିଲା, ବୁଢ଼ା, ମାନେ କିଛି ବି ଏବେ କାହାର ମାନେ ଏଜ୍ ନାହିଁ ସେମିତି ଯେ ପର୍ଟିକୁଲାର ଏଜ୍ ଗୋଟେ ଅଛି କି ହଁ, ଲୋକଟା ବୁଢ଼ା ହେଇଗଲା ଚାଲିଗଲେ। କିଏ ବି ବୁଢ଼ା ହେଲେ ଯାଉଛନ୍ତି, କିଏ ବି ଏମିତି ବହୁତ କମ୍ ବୟସରେ ବି ଚାଲି ଯାଉଛନ୍ତି।
କିଏ ବି କମ୍ ବୟସରେ ଚାଲିଛି, ମାନେ ତା ଜୀବନ ରେଖା ସେତିକି, କାହିଁକିନା ଭଗବାନ ଦୁନିଆକୁ ତାକୁ ଆଣିଛି ସେତିକି ଦିନ ପାଇଁ। ସେଠି ଆମେ କେହି କିଛି କରିପାରିବୁ ନାହିଁ।
ସେ ତ ମରିଗଲେ ସରିଗଲା, ତାଙ୍କ ଆଉ ତ କେହି କିଛି କରିପାରିବେନି।
ସରିଗଲା।
ସିଏ ଯଦି ଏ ଜନ୍ମରେ କିଛି ପୁଣ୍ୟ କରି ଯାଇଥିବେ, ତାହେଲେ ହୁଏତ ତାକୁ କେଉଁଠି ନା କେଉଁଠି ମଣିଷ ଜନ୍ମ ମିଳିଥିବ।
କିନ୍ତୁ ସେ ପୁଣ୍ୟ କରିଥିବ, କୋଉଠି।
ପୁରା ମାନେ ଆମେ ଭାବୁଛୁ କି ଆମେ ଯେତିକି ପଢ଼ିଛୁ କି ଶୁଣିଛୁ, ଆମେ ଯେତିକି ବଡ଼ ଲୋକଙ୍କ ପାଖରୁ ଶୁଣିଛୁ, ତ ଆମେ କହୁଛୁ। ଆଉ ମାଇଣ୍ଡ କରିବେନି ସାଙ୍ଗମାନେ।
ସାଙ୍ଗମାନେ, ଯେଟା ବି କହୁଛି, ଆମେ ଏଇ ଯେ ୟୁଟ୍ୟୁବରେ ଆମେ ସୋସିଆଲ ମିଡ଼ିଆରେ ଆମେ ଭିଡ଼ିଓ ଇଏ କରୁଛେ, କ'ଣ କିଛି ବି ମଣିଷ ଅଛନ୍ତି, କିଛି ବି ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ଖାଲି ଯେ ନାଚ ଗୀତ କରିଦେଲେ ଯେ ହଁ।
ଏଇଭଳିଆ ଚିନ୍ତାଧାରା ସବୁ ତାଙ୍କ ମନରେ ଭରିବାକୁ ପଡ଼ିବ। ଏ ସୋସିଆଲ ମିଡ଼ିଆରେ ଖାଲି ଭିଡ଼ିଓ ଅପଲୋଡ଼ କରିଦେଲେ ଟାଇମ୍ ପାସ୍ ପାଇଁ, ସେଇଟା କିଛି ନାହିଁ କିଛି।
ଆପଣମାନେ ଭାବୁଥିବେ କି ଭାଇ ଆଉ ଦିଦି କାହିଁକି ବାରମ୍ବାର ସବୁବେଳେ କାହିଁ ଏମିତି ପ୍ରବଚନ ଦେଉଛନ୍ତି ଆଉ ଆମକୁ ଭଲ ଲାଗୁନି। କିନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହିଁ ବୁଝନ୍ତୁ, କେତେ ଲୋକ ଆପଣମାନଙ୍କୁ ବୁଝାଉଛନ୍ତି, ବୁଝଉ ତ ଥିବେ ପକ୍କା, ନିହାତି ତ ବୁଝାଉଥିବେ। ସେଇଟା ନୁହଁ କି ଯେ ବୁଝାଉନଥିବେ, ବୁଝାଉଥିବେ। କିନ୍ତୁ ଆମକୁ ବାସ୍ ଏଇଟା ହିଁ ଭଲ ଲାଗୁଛି ଯେ କାହାକୁ ଯଦି ଆମେ କିଛି ବୁଝେଇ ପାରୁଛୁ, ଆମ କଥା ଯଦି କିଏ ଗ୍ରହଣ କରୁଛନ୍ତି, ତାହେଲେ ଆମକୁ ବହୁତ ସେଇଟା ଖୁସି ଲାଗିବ। ତ ଯଦି ଆମେ କିଛି ଭୁଲ
ଆମେ ବି ଚେଷ୍ଟା କରୁଛୁ, ଆମେ ବି ଚେଷ୍ଟା କରୁଛୁ ଆମ ମନ ଭିତରେ ଯେଉଁ ଯାହା ବି ଆମେ ପାରିବୁ ଆମ ସାଙ୍ଗମାନଙ୍କୁ ବୁଝେଇବା ପାଇଁ। ଆଉ ଚେଷ୍ଟା କରିବୁ ଏଇଭଳିଆ କିଛି କିଛି ନୂଆ ନୂଆ କଥା ସେ ମାନେ ବୁଝେଇବା ପାଇଁ। ଆଉ କିଛି ବି ନୂଆ ନୂଆ ପଦ୍ଧତିରେ କିଛି ଯଦି ଆମେ ମାନେ କହିପାରିବୁ କି କିଛି ଯଦି ଇଏ କରିପାରିବୁ, ଆମ କଥା ଶୁଣିକି ଯଦି କିଛି
ଦଉଛି ଦଉଛି ଦଉଛି, ଯାଅ ସିଆଡ଼େ ଯାଅ, ଟିକେ ଟିକେ ଯାଅ, ସେଠି ବସ, ଚେୟାର ବସ, ଯାଅ।
ଆମ କଥା ଶୁଣିକି ଯଦି ବି କେଉଁ ସାଙ୍ଗମାନେ କେଉଁ ବିରକ୍ତି ହେଉଥିବେ,
ତ ଆମେ ସେଥିରେ ଭାଇ କିଛି କରିପାରିବୁନି। କିଏ ରାଗିଲେ ରୁଷିଲେ ଆମେ କିଛି କରିପାରିବୁନି। ଆମର ସେଇଟା ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସେଇଟା କହୁଛୁ କି କରୁଛୁ କି ଆପଣମାନଙ୍କୁ କହୁଛୁ।
ଆମେ ସେଇଟା କରୁଛୁ।
ଆମେ ତ କାହାକୁ କାହାକୁ ଇଙ୍ଗିତ କରି କହୁନୁ କି ସିଏ ଇଏ ଖରାପ, ସିଏ ଖରାପ, ଆମେ ଏଇଟା କହୁନୁ। ସମସ୍ତଙ୍କୁ ଭଲ ଲୋକଙ୍କୁ ବି କହୁଛୁ, ଯେଉଁମାନେ ବୁଝୁଛନ୍ତି ସେମାନଙ୍କୁ ବି କହୁଛୁ, ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କୁ ବି ଆମେ ବୁଝାଉଛୁ। ତ ଏଥିରେ ଆମର କିଛି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ ଯଦି ଖରାପ ଲାଗୁଥାଏ ଆମର କଥା ଶୁଣିକି, ତାହେଲେ ତ ଆଉ ଆମେ ଆଉ କ'ଣ କରିବୁ? ଖରାପ ଲାଗିଲେ ବି ଆମେ କିଛି କରିପାରିବୁନି, କି ଭଲ ଲାଗିଲେ ତ ବହୁତ ଖୁସି ହେବୁ।
ତେଣୁକରି ସାଙ୍ଗମାନେ ଚେଷ୍ଟା କରନ୍ତୁ, ଭଲ ନେବା ପାଇଁ ଚେଷ୍ଟା କରନ୍ତୁ।
ଭଲ ୱେରେ ନେବା ପାଇଁ ଚେଷ୍ଟା କରନ୍ତୁ।
ଆଉ ସବୁବେଳେ କିଛି ନା କିଛି ମାନେ ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି, କହିଲେ ବହୁତ କଥା କହିବାକୁ ପଡ଼ିବ।
ଛାଡ଼, ଆଉ କ'ଣ ଅଛି, ଆଉ କ'ଣ କହିବା? ଆଉ ଏମିତି ଏମିତି ତ କଥା ଆମେ ତ କହିଲୁ, ଆଉ କ'ଣ କହିବୁ? ଆପଣମାନେ ଭାବୁଥିବେ କି ଆଜି ଗୋଟେ ଏମିତି ଦିନରେ ବି ଆଉ ଏମିତି ଏମିତି ସବୁ କହୁଛନ୍ତି, ନାଚ ଗୀତ, ସେ ଯେଉଁ ଡାନ୍ସ କି ଗୀତ, ତ ଆମେ ତ ସେ ଇଏରେ ନୁହଁ।
ସେଟା ହେଲା କିଛି କ୍ଷଣକ ପାଇଁ ମନୋରଞ୍ଜନ ଭିତ୍ତିକ ଜିନିଷ ସେଟା। ମାନେ
ଆମେ କହୁନୁ କି ଯେ ଆମକୁ କିଏ ଲାଇକ୍ ଦିଅ, ସବସ୍କ୍ରାଇବ୍ କର, କମେଣ୍ଟ କର। ଆମେ ଏଗୁଡ଼ା ନେଇ କ'ଣ କରିବୁ? ଆମର ଏଗୁଡ଼ା କିଛି ବି ଆମକୁ ଏତେ ବି ମେହେଙ୍ଗା ନୁହଁ ଏସବୁ। ବାସ୍ ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଦରକାର।
ଆମମାନଙ୍କର ମେନ୍ ଉଦ୍ଦେଶ୍ୟ, ଆମର ଗୋଟେ ଲକ୍ଷ୍ୟ କ'ଣ କି ଆମର ଏଇ ବାର୍ତ୍ତାଟା ଯଦି କିଛି ସାଙ୍ଗମାନଙ୍କ କିଛି କାମରେ ଦେଇପାରେ, ତାହେଲେ ଆମେ ନିଜକୁ ବହୁତ ମାନେ ଗର୍ବ ମନେ କରିବୁ ଯେ ଆମ ଏଇ ବାର୍ତ୍ତା ଶୁଣିକି ଦୁଇ ଜଣ କି କିଛି ଲୋକ ତ ମୋଟିଭେସନ୍ ହେଇପାରିବେ, କି ଯଦି ମୋଟିଭେସନ୍ କରିପାରିବା ଆମେ।
କିଛି ଲୋକ ତ ମୋଟିଭେସନ୍ ହେଇପାରିବେ ନା।
ଆମେ ତ ଏତେ ବଡ଼ ଜ୍ଞାନୀ ନୁହେଁ କି ଆମେ ପଣ୍ଡିତ ନୁହେଁ କି ଆମେ ଏତେ ଇଏ କରିପାରିବୁ, ତଥାପି ଆମେ ଚେଷ୍ଟା କରିବୁ ନୂଆ କିଛି କହିବା ପାଇଁ, ସାଙ୍ଗମାନଙ୍କୁ ନୂଆ କିଛି ଶିଖେଇବା ପାଇଁ। ଯାହା ବି ଯେଉଁଦିନ ବି ଯେଉଁ ଭିଡ଼ିଓଟାରେ ଯାହା ବି ଆମେ କହିବୁ, କିଛି ନୂଆ କହିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ବି କିଛି ଖରାପ
କାହାକୁ ଲାଗୁଥାଏ
ଲାଗୁଛି କି ଆମେ ଖରାପ କହୁଛେ ଭାବୁଥିବେ, ତ କ୍ଷମା କରିଦେବେ। ବେଶୀ କିଛି ସେଇଟା ମାଇଣ୍ଡରେ ନେବେନି। ଆଉ ଆମେ କିନ୍ତୁ ଚେଷ୍ଟା କରୁଛୁ ଯେ ଆମେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟା ଦେଉଛୁ, ମାନେ କିଛି ନା ଆମର ଯଦି ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ କିଛି କାର୍ଯ୍ୟରେ ପରିଣତ ହେବ, ତ ଆମକୁ ସେଇଟା ବହୁତ ମାନେ ଇଏ ଲାଗିବ, ବହୁତ ଆମେ ପ୍ରାଉଡ଼ ଫିଲ୍ କରିବୁ କି ବହୁତ ଗର୍ବ ମନେ କରିବୁ। ଆଉ
ଆଉ କ'ଣ କହିବି? ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବୁ। କହିଲେ ତ ବହୁତ କଥା ଅଛି, ଗପିଲେ ବି ଆପଣମାନଙ୍କ ସହ ବହୁତ ଭଲ ଲାଗୁଛି। ଗପିବାକୁ ତ ବହୁତ ଇଚ୍ଛା ହେଉଛି। ଗପିଲେ ତ ଆମେ ରାତି ଯାକ ଏମିତି ଗପୁଥିବୁ, ଗପ ସରିବନି କି କଥା ବି ସରିବନି। ଆଉ କ'ଣ କହିବୁ? ଏବେ ଯେଉଁ ମୁଁ ଯେଉଁ ମାନେ ମୋ ପୁଅ ମୋ ସହିତ ଖେଳୁଥିଲା, ତ ମୁଁ ତାକୁ ବି ଟିକେ ଖେଳଉଥିଲି। ତ ଆମେ ଏମିତି ଆମ ବାପ, ମା, ପୁଅ, ଆମେ ତିନି ଜଣ ଯାକ ସବୁବେଳେ ଆମେ ଏମିତି ହଉ ବା ସବୁବେଳେ ମଜାକ ମସ୍ତି ଆମର ଚାଲେ। ତ ଆପଣମାନେ କିଏ କେମିତି ଆପଣମାନଙ୍କ ପିଲାଙ୍କ ସହ ଖେଳୁଛନ୍ତି, କେମିତି କ'ଣ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଜଣେଇବେ। ଆମେ ତ ବହୁତ ଖୁସି ଅଛୁ। ତ ଆମର ବାପ, ମା, ପୁଅ ତିନି ଜଣ ଆମେ ବହୁତ ଖୁସି।
ଆମେ ଖୁସି ଅଛୁ ଆଉ ସମସ୍ତଙ୍କୁ ଖୁସିରେ
ରଖିବା ପାଇଁ ବି ଚେଷ୍ଟା କରୁଛୁ। ଯେମିତି ଆମେ ଯେମିତି ଖେଳୁଛୁ, ବୁଲୁଛୁ, ଖୁସିରେ ଅଛୁ, ଆପଣମାନେ ବି ମାନେ କିଛି ଦେଖନ୍ତୁ ଯେ ଖାଲି ମୋ ପାଖରୁ ନୁହଁ କି ଯେ ଖାଲି ଦିଦି ଏମିତି କରୁଛନ୍ତି ତାଙ୍କ ପାଖରୁ ଶିଖିବୁ, ସେଇଟା ନୁହଁ। ଆହୁରି ବି କେତେ ଲୋକ ଏମିତି ମାନେ ଭିଡ଼ିଓ କରୁଛନ୍ତି, ଆପଣ ତାଙ୍କ ପାଖରୁ ବି ଶିଖନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ହୁଏତ କିଛିଟା ଦୂର ହେଇଯିବ। ପୁରା ତ ଆମେ ଦୂର କରିପାରିବୁନି, ଫିର୍ ବି କିଛିଟା ଦୂର ହେଇଯିବ। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଅଲରେଡ଼ି ଏଣ୍ଡ କରିସାରିଛି, ଫିର୍ ବି ମୁଁ କହୁଛି। ତ ଏବେ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବୁନି ଆମେ।
ସାଙ୍ଗମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ସଂସାର ଭଲରେ ଥାଆନ୍ତୁ, ହସ ଖୁସିରେ ସମସ୍ତେ ରୁହନ୍ତୁ। ମୋର ସାନ ଭାଇ ଭଉଣୀମାନେ କିଏ ବି ମୋ ଭିଡ଼ିଓ କେଉଁ ବି ବଡ଼ ସାଙ୍ଗମାନେ ଦେଖୁଥିବେ କି ଗୋଟେ ବଡ଼ ଭଉଣୀ ଦେଖୁଥିବେ କି ବଡ଼ ଭାଇ ଦେଖୁଥିବେ, ଆଉ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ମୋର ମହାପ୍ରଭୁଙ୍କ ପାଖରେ ଏତିକି ବିନତି କି ସମସ୍ତଙ୍କ ଦିନଟି ଭଲରେ ଯାଉ କି ଆସୁଥିବା ଆଗକୁ ଯେ
ଯେଉଁ ମହାମାରୀ ଯେଉଁ ଆଉ ପୁଣି ଥରେ କ'ଣ ଥାର୍ଡ଼ ଲହର ନା କ'ଣ କହୁଛନ୍ତି ଆସିବ ବୋଲି, କ'ଣ ଥାର୍ଡ଼ ଲହର ଆସିବ, ସେ ଥାର୍ଡ଼ ଲହରଟା ନ ଆସୁ ଆଉ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ ଆମେ ସିଏ କହିବା ଯାହା ମୁଁ କହିବା ସେୟା, ତ ଆମେ କହୁଛୁ ଆଉ ସମସ୍ତେ ଯେମିତି ଭଲରେ ଥାଆନ୍ତୁ, ଆମେ ଏତିକି ହିଁ ଠାକୁରଙ୍କ ପାଦ ତଳେ ଆମେ ମିନତି କରୁଛୁ।
ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ମହାପ୍ରଭୁଙ୍କ ପାଖରେ ମିନତି ଅନୁରୋଧ କରନ୍ତୁ କି ମହାମାରୀରୁ କେମିତି ଏ ଜଗତ ଉଦ୍ଧାର ହେଉ ଆଉ ସମସ୍ତେ ସମସ୍ତଙ୍କ ସଂସାର ଭଲରେ ହସ ଖୁସିରେ ଚାଲୁ। ଆଉ କ'ଣ କହିବି, ଏତିକି ବାସ୍। ଆଜି
ତାକୁ ଦେଖ, ସେ କେମିତି କରିଛି ଦେଖ।
ମୋ ପୁଅକୁ ଦେଖନ୍ତୁ କେମିତି ବଦମାସି କରୁଛି, ସେ ଟିକେ ବଦମାସ ହେଇଯାଇଛି, କ'ଣ କରିବା।
ହଉ, ଆଉ ଫ୍ରେଣ୍ଡସ୍ ମାନେ କ'ଣ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ କି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଫେସବୁକ୍, ହ୍ୱାଟ୍ସଆପ୍ ଏବେ ତ ସବୁଥିରେ ସମସ୍ତେ ସେୟାର କରୁଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନେ ସେୟାର କରିବେ। ଆଉ ତ ଯେଉଁ ସାଙ୍ଗମାନେ ନୂଆ ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। Like, share, subscribe and comment କରିବାକୁ ଭୁଲିବେନି। କମେଣ୍ଟ କଲେ ହିଁ ଆମେ ଜାଣିବୁ କି ଯେ ଆପଣମାନେ କ'ଣ ଚାହୁଁ। ଆମେ ତ ଏତିକି କହିଛୁ ଆଜି।
ଓକେ, ବାଇ କହିଦେ ବାବା।
ବାବା, ଅଙ୍କଲ ଆଣ୍ଟିଙ୍କୁ ବାଇ କରିଦେଲ।
ବାଇ।
ଆଣ୍ଟି।
ତମ ଭିଡ଼ିଓକୁ ଲାଇକ୍ କରିବ।
ଆଉ ଭାଇ ଭଉଣୀମାନଙ୍କୁ
ଭାଇ ଭଉଣୀ।
Bye, see you tomorrow.
Tomorrow.
ଆଉ ମୋ ପୁଅ ତ ଅଲରେଡ଼ି କହିସାରିଲାଣି।
ଆଉ ସାଙ୍ଗମାନେ, ଆଉ କିଛି ବିଶେଷ ଆଜି କିଛି କହିବାନି।
ଆଉ କାଲିକି ନୂଆ ଭିଡ଼ିଓରେ ଆସିବୁ ଆମେମାନେ।
ଏତିକି କହି ଆମ ନମି ଆର୍ଟ ସୋନା ଚ୍ୟାନେଲକୁ ରଖୁଛୁ ଏଇଠି। ସମସ୍ତଙ୍କୁ ଆମ ତରଫରୁ ହାପି ବାଲା
ବାହୁଡ଼ା ଯାତ୍ରା।
ହାପି ବାଲା ଗୁଡ୍ ମର୍ଣ୍ଣିଂ।
ଏବେ ନୁହଁ।
ଆଉ ଦେଖା ହବନି, ସକାଳ ନା ଦେଖା ହବ ନା। ବାହୁଡ଼ା ଯାତ୍ରା ତ ସରିଗଲା।
ଆଉ ଭିଡ଼ିଓଟି ଏଣ୍ଡ କଲା ବେଳେ ମୁଁ କହୁଛି, ଆମ ଫ୍ୟାମିଲି ତରଫରୁ ହାପି ବାହୁଡ଼ା ଯାତ୍ରା and happy good night, sweet dream, see you tomorrow morning.
Bye bye.
Bye, good night friends.